ଜୟ ମା ଭୁବନେଶ୍ୱରୀ। ପ୍ରଥମେ ମୁଁ କହିବି, ମୁଁ ହେଉଛି ଭୁବନେଶ୍ୱରୀ ପୂଜା କମିଟିର ସେକ୍ରେଟାରୀ ସୁବ୍ରତ କୁମାର ପ୍ରଧାନ। ଆମର ମା ଭୁବନେଶ୍ୱରୀଙ୍କର ମନ୍ଦିର ଅଛି ଆମ ମାଇନ୍ସରେ। ପ୍ରତିବର୍ଷ ଆମେ ସେଇଠି ମୁଁ ଗୋଟେ ପ୍ରୋଗ୍ରାମ କରୁ ମାଙ୍କର। ସେଇଠି ଭାବେ କାଳୀ ପୂଜା କରାଯାଏ। ଲୋକମାନଙ୍କୁ ଆମର ସବୁ ପ୍ରକାର ଗିଫ୍ଟ ମଧ୍ୟ ଦିଆଯାଏ। ସେଇ ସବୁ ପରେ ଆମେ ଦେଖୁ ସବୁଆଡ଼େ ସବୁ ଜାଗାରେ ସବୁ ପ୍ରକାର ପୂଜା ହେଇ ଆସୁଛି। କିନ୍ତୁ ଆମେ ଚେଷ୍ଟା କଲୁ ଯେ ଆମେ ଯୋଉ ଠାକୁରାଣୀକୁ ଆମ ଘର ପାଖରେ ଆମେ ମାଇନ୍ସ ଭିତରେ ପୂଜା କରୁଛୁ, ଆମେ ସମସ୍ତଙ୍କୁ ଆସି ବାହାରେ ଆସି ଆମେ କିଛି ନୂଆ କରିବାକୁ ଚାହିଁଲୁ। ତାପରେ ଆମର ଏଠି ହେଉଛି ଭୁବନେଶ୍ୱରୀର ପଡ଼ିଆ। ଇଏ ଭୁବନେଶ୍ୱରୀ ନାଁରେ ଏ ପଡ଼ିଆ ଅଛି, ଯୋଉଠି ଆମର କ୍ୱାର୍ଟର ହବାର, କଲୋନୀ ହବାର ଥିଲା ପ୍ଲାନ୍ ଅଛି। ଆଉ ଏଇଟା ହଉଛି ଏଇ ଜାଗାରେ ଆମେ ଯଦି ମାଆଙ୍କୁ ନେଇକି ପ୍ରଥମେ ସ୍ଥାପିତ କରିବୁ, ତାହେଲେ ମୁଁ ଭାବୁଛି ଯେ ଆମର କ୍ୱାର୍ଟରଟା ଆରାମସେ ବି ହେଇପାରିବ। ଏଇଟା ହଉଛି ନିରାଟ ସତ କଥା।
ହେଲାଣି ପୂଜା ଚାଲିଛି, ଚଳିତ ବର୍ଷ କଣ ସବୁ?
ନାଇଁ, ଭୁବନେଶ୍ୱରୀ ଏରିଆ ହେବା ପରଠୁ ଏଇଟା ଆମ ପ୍ରଥମ ବର୍ଷ ଯୋଉଠିକି ଆମେ ଏଇଠି ମୂର୍ତ୍ତି ପୂଜା ଆରମ୍ଭ କଲୁ। ଆଗରୁ ଆମର ସେଠି ମାଇନ୍ସ ପାଖରେ ଭୁବନେଶ୍ୱରୀ ମନ୍ଦିର ହେଇଥିଲା, ସେଇଠି ପୂଜା ବର୍ତ୍ତ ଚାଲିଥିଲା। ଏ ବର୍ଷ ପ୍ରଥମ କି ଭୁବନେଶ୍ୱର ଏରିଆ ହେଲା ପରେ ପୂଜା ଏଇଠି ଅଛି।
କଣ ପାଇଁ ମୂର୍ତ୍ତିର କାହିଁ?
ସମସ୍ତଙ୍କ ଦେଖନ୍ତୁ, ମାଇନ୍ସ ସବୁ ଲୋକମାନଙ୍କ ଇଚ୍ଛା ଥିଲା ଯେ ଆମର ଯେହେତୁ ଦୁର୍ଗା ପୂଜା ବି ଆମେ କରୁନୁ, ମାନେ ମାଇନ୍ସରେ ଯେହେତୁ ମାଇନ୍ସ ଭିତରେ ହେଉଛି ମୂର୍ତ୍ତି ପୂଜା କରୁନୁ, ଯେମିତି ଅନ୍ୟାନ୍ୟ ମାଇନ୍ସ ସବୁ ଦୁର୍ଗା ପୂଜା କରୁଛି, ଆମର ତ ହଉନି କହିକି ଆମେ ଏ ବର୍ଷ କାଳୀ ପୂଜା କରିବା ପାଇଁ ସମସ୍ତ ଟ୍ରେଡ୍ ୟୁନିୟନ ଭାଇମାନେ ଆଉ ସମସ୍ତ ଅଧିକାରୀ ଡିସାଇଡ୍ କଲେ। ତ ମିଟିଂ ହେଇକି କମିଟି ଆମର ଡିସାଇଡ୍ କଲା ଯେ ଠିକ୍ ଅଛି, ଏ ବର୍ଷ ଆମେ ପୂଜା କରିବା।
ନାଁଟା?
କୁମାର ସାହୁ, ମୁଁ GM materials ଅଛି ଭୁବନେଶ୍ୱର ଏରିଆରେ।
କାଳୀ ପୂଜା ଆମର 2007ରୁ ଭୁବନେଶ୍ୱରୀ ଓପନ କାଷ୍ଟରେ ଆମ ମାଇନ୍ସରେ ଆମର ହେଉଥିଲା ଏବଂ ଆମର ମାଇନ୍ସରେ ଗୋଟିଏ ମନ୍ଦିର ଅଛି, ସେ ମନ୍ଦିରରେ ଆମର କାଳୀ ପୂଜା ହେଉଥିଲା। କିନ୍ତୁ ଆମର ଏଇଥର ଆମ ସବୁ ୟୁନିୟନ ଭାଇ ଏବଂ ଆମର ସମସ୍ତ ଏମ୍ପ୍ଲୟି ଭାଇ କହିଲେ ଯେ ଆମେ ଏଇ ରାବଣପୋଡ଼ି ପଡ଼ିଆରେ ନୂତନ ଭାବେ ଏଇଥର କାଳୀ ପୂଜା କରିବା। ତେଣୁକରି ସେଇ କାଳୀ ପୂଜାକୁ ଉଦ୍ଦେଶ୍ୟକୁ ରଖି ଏଇଥର ଏଇଠି ବଡ଼ ଆରମ୍ଭ ଧୁମଧାମରେ ଆମେ କାଳୀ ପୂଜା କରୁଛୁ ଏବଂ
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।